କି 2 ବର୍ଷ ନୁହେଁ, ଦୀର୍ଘ 9 ବର୍ଷ ଧରି ରୋଗିଣା ବନ୍ଧୁର ସେବା କରି ଆସୁଛନ୍ତି ଆଉ ଜଣେ ବନ୍ଧୁ। ଆଉ ଏହି ଦୁଇ ବନ୍ଧୁଙ୍କ ସମ୍ପର୍କ ସତେ ଯେମିତି କଳିଯୁଗର କୃଷ୍ଣ ଓ ସୁଦାମାଙ୍କ ପରି। ବନ୍ଧୁଙ୍କ ପାଇଁ ସମର୍ପିତ ଆଉ ଜଣେ ବନ୍ଧୁର ଜୀବନ। ସ୍କୁଲ ବେଳର ସାଙ୍ଗ ପାଇଁ ନିଜ ଜୀବନ ଜୀବିକାକୁ ବି ବାଜି ଲଗାଇ ଦେଇଛି ଆଉ ଜଣେ ସାଙ୍ଗ। ଉଭୟ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ ଏବଂ ଏକାଠି ଖେଳୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, ଦୁଇ ବନ୍ଧୁଙ୍କ ଭିତରୁ ଜଣେ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛି। ହେଲେ ଏଭଳି ପରିସ୍ଥିତିରେ ବି ଦୁଇ ବନ୍ଧୁଙ୍କ ଭିତରେ ଅତୁଟ ରହିଛି ସେହି ପିଲାଦିନର ପୁରୁଣା ସମ୍ପର୍କ। ଆଉ ରୋଗିଣା ବନ୍ଧୁକୁ ଭଲ କରିବାକୁ ନିଜର ସବୁ ପୁଞ୍ଜିକୁ ଖର୍ଚ୍ଚ କରିବାକୁ ବି ପଛେଇ ନାହାନ୍ତି ବନ୍ଧୁ ଜଣକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳରେ।
ପିଲାବେଳ ସାଙ୍ଗ, ଆମେ ସାଙ୍ଗ ହେଇ ପାଠ ପଢ଼ୁଥିଲୁ ଗୋଟେ କ୍ଲାସମେଟ୍, ଚମ୍ପାପୁର ସ୍କୁଲରେ ପାଠ ପଢ଼ୁଥିଲୁ। ତାପରେ ଛତିଆ ଗଲୁ। ତାର ଦେହ ଖରାପ ଯେତେବେଳେ ହେଲା, ମୁଁ ତାକୁ କହିଲି ବାନ୍ତି ହେଉଛି, ମୁଁ କହିଲି ଚାଲିଯିବା ମେଡ଼ିକାଲ। ମେଡ଼ିକାଲ ଯାଇ ଦେଖିଲା ବେଳକୁ ତା ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ତ ଆଖିରୁ ଲୁହ ପଳେଇ ଆସିବ। ଜଗନ୍ନାଥ ସବୁ କରିଛନ୍ତି, ଭଗବାନ ତାକୁ ଭଲ ରଖନ୍ତୁ। ଆପଣ ମିଡ଼ିଆ ଭାଇମାନେ ଏମିତି ପ୍ରଚାର ପ୍ରସାର କରନ୍ତୁ ଆଉ ଟିକେ ସରକାର ବି ସାହାଯ୍ୟ କରନ୍ତୁ। ଆଉ ଦୀର୍ଘ 9 ବର୍ଷ ହେଲାଣି ମୋ ପାଖରେ ଥାଉ ନଥାଉ, ମୁଁ ଆଗେ ତା କଥା ବୁଝେ। ଡାୟାଲିସିସ୍ କେମିତି ହେବ, ଗାଡ଼ି ବି ଗୋଟା କରିଛି, ସେ ଗାଡ଼ିରେ ଅଟୋରେ ଯିବ ଆସିବ, ସେ କେଉଁ ବସ୍ରେ ଯିବନି। ଗୋଟେ ସେ ତାକୁ ଅଟୋ ଭଡ଼ା ଦେବି, ତାକୁ ବସ୍ରେ ନିଏ।
ଆଜିକାଲି ତ ନିଜ ସମସ୍ତେ ନିଜ ସ୍ୱାର୍ଥପର, କିନ୍ତୁ ସେ ଯେଉଁ ସାହାଯ୍ୟ ଆମକୁ କରୁଛନ୍ତି, ନନା ବି କରୁଛନ୍ତି, ଏମିତି କେହି କରିବା କଥା ନୁହନ୍ତି। କେବେ କେହି କରିବେ ନାହିଁ। ପିଲା ବେଳୁ ସାଙ୍ଗ ଆମର।
ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତ ଏକଡାଳିଆ ଗାଁର ନୃସିଂହ ଚରଣ ସାହୁ ଓ ସେହି ପଞ୍ଚାୟତ ସପନପୁର ଗାଁର ଧନଞ୍ଜୟ ସ୍ୱାଇଁ ଉଭୟ ସ୍କୁଲ ବେଳର ବନ୍ଧୁ। ନୃସିଂହ ଆଜିକୁ 9 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ, ଯାହାଫଳରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି ଆଉ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ହେଲେ ଏଭଳି ପରିସ୍ଥିତିରେ ବି ବନ୍ଧୁର ହାତ ଛାଡ଼ି ନାହାନ୍ତି ବନ୍ଧୁ। ନୃସିଂହଙ୍କଠାରେ ଏହି ରୋଗ ଦେଖାଦେବା ଦିନଠାରୁ ଧନଞ୍ଜୟ ସହାୟତା କରିବା ସହ ସେବା ମଧ୍ୟ କରିଆସୁଛନ୍ତି। ଏପରିକି ନୃସିଂହଙ୍କର ଚିକିତ୍ସା କଟକର ଏକ ଘରୋଇ ହସ୍ପିଟାଲରେ ମଧ୍ୟ କରାଉଛନ୍ତି ଧନଞ୍ଜୟ।
ଗୋଟେ ନର୍ସିଂହୋମରେ କାମ କରୁଥିଲି ଆଉ ଦୁଃଖେ ସୁଖେ ଚଳି ଯାଉଥିଲୁ ଭଲରେ। ଆଉ ଦେହ ତ ଖରାପ ହେଲାଣି, ଏଇନା 9 ବର୍ଷ ହେଇଗଲାଣି ଆଉ ବହୁତ ଅସୁବିଧା ହେଉଛି। ଆଉ ସେ ଭାଇଙ୍କ ଯୋଗୁଁ ଆମେ ବଞ୍ଚିଛୁ। ଝିଅଟି ପାଠ ପଢ଼ୁଛି, ଆଉ କେଉଁଠି କିଛି ନାହିଁ। ଆଉ କେମିତି କ'ଣ ପାଠ ପଢ଼ିବ? ଭଲ ପାଠ ପଢ଼ୁଛି, ଦେଖିଲା ବେଳକୁ ପଇସା ନାହିଁ। ଭଲ କଲେଜରେ ପାଠ ପଢ଼ିବା ପାଇଁ ପଇସା ବି ନାହିଁ।
ସପ୍ତାହରେ ଦୁଇଥର ଡାୟାଲିସିସ୍ କରାଯାଉଛି ଆଉ ଔଷଧ ସହ ଏଥିପାଇଁ ଯାହା ସବୁ ଖର୍ଚ୍ଚ ହେଉଛି ସବୁ ବହନ କରୁଛନ୍ତି ଧନଞ୍ଜୟ। କିନ୍ତୁ କିଡନୀ ପ୍ରତ୍ୟାରୋପଣ ପାଇଁ ସେ ଚେଷ୍ଟା କରୁଥିଲେ ବି ଓ+ ବ୍ଲଡ ଗ୍ରୁପର କିଡନୀ ମିଳିପାରିନଥିବାରୁ ନୃସିଂହଙ୍କ କିଡନୀ ପ୍ରତ୍ୟାରୋପଣ ହୋଇପାରୁନାହିଁ। ତେବେ ବନ୍ଧୁ ପାଇଁ ଆଉ ଜଣେ ବନ୍ଧୁର ଏଭଳି ବଳିଦାନ ବାସ୍ତବରେ ଅନନ୍ୟ। ଆଉ ଧନଞ୍ଜୟଙ୍କ ଏଭଳି ନିସ୍ୱାର୍ଥପର ସେବାକୁ ଭୁରି ଭୁରି ପ୍ରଶଂସା କରିବା ସହ ନୃସିଂହଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଧନଞ୍ଜୟ ସ୍ୱାଇଁ ଆମର ଯେଉଁ ଗାଁର ନୃସିଂହ ରାଉତଙ୍କର ଯେତେବେଳେ ଦୁଇଟା କିଡନୀ ଫେଲ୍ ହେଲା ପରେ ତାଙ୍କୁ ଯେଉଁଭଳି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତ ଚିକିତ୍ସା ଖର୍ଚ୍ଚ ହାତକୁ ନେଇଛନ୍ତି, ଏ ଯେଉଁ ବାର୍ତ୍ତା ସାରା ଓଡ଼ିଶାକୁ ଆଜି ବନ୍ଧୁତ୍ୱ ସମ୍ପର୍କରେ ଏକ ମହତ ବାର୍ତ୍ତା ଦେବ ଯେ ସମସ୍ତେ ଆମେ ସ୍ୱାର୍ଥପର ହେଇଛେ, ନିଜ ନିଜ ସ୍ୱାର୍ଥ କେନ୍ଦ୍ରିକ ହେଇକରି ଆମେ ନିଜ କାମ ପାଇଁ ବ୍ୟସ୍ତ ରହୁଥିଲା ବେଳେ ଜଣେ ବନ୍ଧୁ ପାଇଁ ଆଉ ଜଣେ ବନ୍ଧୁ କେତେ ଯେ ତ୍ୟାଗ କରିପାରେ, ଇଏ ଏକ ବାର୍ତ୍ତା ନିଶ୍ଚିତ ଭାବରେ ଯୁବ ସମାଜକୁ ପଥ ଦେଖେଇବ। ପ୍ରଶାସନଙ୍କ ପାଖରେ ମଧ୍ୟ ଅନୁରୋଧ କରିବି, ଅଳି କରିବି ଗ୍ରାମବାସୀ ଭାବରେ ଯେ ଯଦି ଏଭଳି ଏକ ଅସହାୟ, ସେ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର, ତାଙ୍କର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଭାବରେ ନୃସିଂହ ଭାଇ ଯେତେବେଳେ ରୋଗଗ୍ରସ୍ତ ହୋଇଗଲା ପରେ ତାଙ୍କର ବିଧବା ମା, ତାଙ୍କର ଧର୍ମପତ୍ନୀ ଏବଂ ଏକମାତ୍ର କନ୍ୟା ଯିଏ କଲେଜରେ ପାଠ ପଢ଼ୁଛି ଜଣେ ମେଧାବୀ ଛାତ୍ରୀ ଭାବରେ, ତାଙ୍କର ଭରଣ ପୋଷଣ କରିବା ପାଇଁ ଯେଉଁ ଅସୁବିଧା ରହିଛି, ଯେଉଁ ଆର୍ଥିକ ସମସ୍ୟା ଦେଖାଦେଇଛି, ପ୍ରଶାସନ ତରଫରୁ ତାଙ୍କ ପରିବାରକୁ ଯଦି ସହଯୋଗର ହାତ ବଢ଼ାଯାଏ, ନିଶ୍ଚିତ ଭାବରେ ତାଙ୍କର ରୋଗ ଭଲ ହେବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଆଗାମୀ ଦିନରେ ଏକ ସୁନ୍ଦର ପରିବାର ହେଇ ରହିବ।
ଆମେ ପଡ଼ିଶା ହିସାବରେ ଦେଖି ଆସୁଛୁ, ସେ ବାବୁ ଜଣକ ବହୁତ ସାହାଯ୍ୟ କରୁଛନ୍ତି ତାଙ୍କୁ। ଇଏ ବି ବହୁତ ରୋଗରେ ପଡ଼ିଛନ୍ତି, ଯାହାଦ୍ୱାରା କି ତାଙ୍କ ପରିବାର ବହୁତ ଦୟନୀୟ ଅବସ୍ଥାରେ ଗତି କରୁଛି। ଆଉ
ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।